ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା addition of roots, subtraction, multiplication ଆଉ ଡିଭିଜନ୍। ରୁଟ୍ ସଂଖ୍ୟା ଗୁଡ଼ିକର ମିଶାଣ, ଫେଡ଼ାଣ, ଗୁଣନ, ହରଣ କେମିତି କରିବା, ସେହି ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ପଢ଼େଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଡେରି ନ କରି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଦେଖିବା ଆଡ଼ିସନ୍ ଅଫ୍ ରୁଟ୍ସ। ରୁଟ୍ ସଂଖ୍ୟା ଗୁଡ଼ିକର ଆଡ଼ିସନ୍ କେମିତି କରିବା, ମାନେ ଦୁଇଟା ସଂଖ୍ୟା ଅଛି, ରୁଟ୍ ସଂଖ୍ୟା, ବର୍ଗମୂଳ ସଂଖ୍ୟା ଗୁଡ଼ିକ ଅଛି, ତାହାର ଯୋଗ କେମିତି କରିବା। ଏହି ଟାଇପ୍ର ସଂଖ୍ୟା ଦେଖିଲେ ଆମେ ମନରେ ଟିକେ ଡରି ଯାଇଥାଉ, କାହିଁକି ନା ଦେଖନ୍ତୁ, ଆର ମିଶାଣ ଫଳ କ'ଣ ହେବ, ଆ ସହିତ ଇଏ ମିଶା ହେବ ନା କ'ଣ ହେବ, ଆମେ ଏମିତି ଭାବି ଚିନ୍ତିକି ବହୁତ ଘାବରେଇ ଯାଇଥାଉ। ତ ଦେଖନ୍ତୁ, ଇଏ ଅଛି କେତେ? √3 plus √3। √3ରେ √3 ମିଶାଇବ ତ ଆମେ କ'ଣ କରିବା? ଆକୁ ୟାକୁ ମିଶାଇ ଦେବା? ନାଇଁ। ତିନିକୁ ତିନି ମିଶାଇ ଦେବା? ନାଇଁ। ତାହେଲେ କ'ଣ ହେବ? ଦେଖନ୍ତୁ, ମୁଁ କହୁଛି ଆର ଆନ୍ସର ହେବ 2√3। କେମିତି ହେଲା 2√3? ଦେଖନ୍ତୁ, ଏଥିରେ ଇଏ ଦେଲା √3, ତା ପଛପଟେ କିଛି ଲେଖା ହେଇଛି କି? ଲେଖା ହେଇନି। ତା ମାନେ କ'ଣ ଅଛି? ଏକ ଅଛି। ଇଏ ଦେଇଛି √3, ତା ପଛପଟେ କିଛି ଲେଖା ହେଇଛି କି? ଲେଖା ହେଇନି। ତାହେଲେ କ'ଣ ହବ? ତା ପଛପଟେ ବି ଏକ ଅଛି। ତାହେଲେ ୟାକୁ ଆ ସହିତ ମିଶା ହବ, ନାଇଁ କି ଆ ସହିତ ଆକୁ ମିଶା ହବ, ଆ ସହିତ ୟାକୁ ମିଶା ହବ। ଏକ ଏକ ହେଲା ଦୁଇ। ତାହେଲେ √3କୁ √3 ରହିଲା। ଯେମିତିକି ମୁଁ କହିବି ଦୁଇଟା ଆଳୁ, ତିନିଟା ଆଳୁ, ତାହେଲେ ଦୁଇରେ ତିନି ମିଶେଇ ଦଉଛେ, ପାଞ୍ଚଟି ଆଳୁ ହେଇଯାଉଛି। ତାହେଲେ ଆଳୁ ସହିତ ଆଳୁ ମିଶିଲା କି? କିନ୍ତୁ ସଂଖ୍ୟା ସହିତ ସଂଖ୍ୟା ମିଶିଲା କି ନାହିଁ? ଇଏ ଠିକ୍ ସେହିପରି। ବୁଝିହେଲା ନା ବୁଝିହେଲାନି? ଏଇଟା ଦେଖନ୍ତୁ, √7 plus √7 ଅଛି, ତ କ'ଣ ହେବ? ସେମିତି 2√7। କେମିତି? କାହିଁକି ନା ତା ପଛପଟେ, ଆ ପଛପଟେ ଏକ ଅଛି, ଆ ପଛପଟେ ଏକ ଅଛି। ତ ହେଲା କେତେ? ଏକ ସହିତ ଏକ ମିଶିଲା, ହେଲା ଦୁଇ। √7ରେ √7 ହେଲା ସେଇ √7। ବୁଝି ହେଉଛି ନା ବୁଝି ହେଉନି? ଦେଖନ୍ତୁ, ଏଇଟା ଦେଖନ୍ତୁ, ଭିତର ସଂଖ୍ୟା ଏମିତି ମିଶାଣ କେତେବେଳେ ଆମେ କରିପାରିବା? ଯେତେବେଳେ କି ଏଇ ରୁଟ୍ ଭିତର ଅଙ୍କ ଗୁଡ଼ିକ ସମାନ ଥିବ। ଯେମିତିକି ଏଠି ତିନି, ଏଠି ତିନି ଅଛି। ଏଠି ଯଦି ଚାରି, ଏଠି ଯଦି ଛଅ ଥାନ୍ତା, ଇଏ ମିଶେଇ ହେଇଥାନ୍ତା? ନାହିଁ। ଦେଖନ୍ତୁ, 2√3 plus 2√3 ଅଛି, ଦୁଇରେ ଦୁଇ ମିଶେଇ ଦେବା, ତାହେଲେ ହବ କେତେ? ଚାରି। ତାହେଲେ କ'ଣ ଅଛି? 4√3। ମନେକର ଦୁଇଟା ଆଳୁ ଯୁକ୍ତ ଦୁଇଟି ଆଳୁ, ତାହେଲେ ହେଲା କେତେ? ଚାରୋଟି ଆଳୁ। ବୁଝିହେଲା କି ନାହିଁ? ଦେଖନ୍ତୁ, ଏଠି ଆସିଲା ଏ ସଂଖ୍ୟା ସମାନ, ଏ ସଂଖ୍ୟା ଅସମାନ ବି କିଛି ନାହିଁ। ସେମିତି ତିନିରେ ଦୁଇ ଆମେ ମିଶାଇ ଦେବା, ତାହେଲେ କେତେ ହେବ? ପାଞ୍ଚ। ତାହେଲେ √4କୁ √4 ରହିଗଲା। ତାହେଲେ ଦେଖନ୍ତୁ, ଇଏ ମିଶାଣ କ'ଣ? ଆ ଭିତର ଅଙ୍କ ଗୁଡ଼ିକ ଅସମାନ ଅଛି। ତ ମୁଁ କ'ଣ କହିଲି? ଆ ଭିତର ଅଙ୍କ ଯଦି ଅସମାନ ଥିବ, ତାହେଲେ ଆମେ ତାକୁ ମିଶାଇ ପାରିବା ନାହିଁ। ତାହେଲେ ଇଏ କ'ଣ ରହିବ? ମୁଁ ଯଦି କହିବି ଆଳୁ ସହିତ ବାଇଗଣକୁ ମିଶାଅ, ମିଶାଇ ପାରିବ କି? ମିଶାଇ ପାରିବ ନାହିଁ। ତାହେଲେ କ'ଣ ହେବ? ସେଇ ଆଳୁ ବାଇଗଣ ରହିଯିବ। ତା ମାନେ କ'ଣ ହେବ? √5 √3 ସେଇ ରହିଯିବ। ତାହେଲେ ଆର ଆନ୍ସର ହେଇଗଲା √5 plus √3। ବୁଝି ହେଲା ନା ନାହିଁ? ତାପରେ ଦେଖନ୍ତୁ, 2√3 plus 4√3। ତାହେଲେ ଇଏ ସମାନ ଅଛି, ତାହେଲେ ଆମେ ଆକୁ ଆରାମସେ ମିଶାଇ ଦେଇପାରିବା। ଦୁଇରେ ଚାରି ମିଶାଇ ଦେବା, କେତେ ହେବ? ଛଅ। ତାହେଲେ କ'ଣ? √3। ବୁଝି ହେଲା ନା ନାହିଁ? ତାପରେ ଏଇଟା ଦେଖନ୍ତୁ, କେମିତି ମିଶାଇବା? ଇଏ ଇଏ ସମାନ, ଇଏ ଅସମାନ। ତାହେଲେ ଫାଷ୍ଟ ଆମେ ଇଏ ଇଏ ସମାନ ଯେଉଁ ଦୁଇଟା, ସେଇଟା ଦେଖିବା। √2, ଆ ଭିତରେ √2। ତାହେଲେ ଏଠି କେତେ ଅଛି? ଦୁଇ। ଏଠି ଅଛି ତିନି। ଦୁଇ ତିନି ପାଞ୍ଚ, ପାଞ୍ଚ। ଏଠି କ'ଣ? √2। ଇଏ √7 ତାଙ୍କଠୁ ଅଲଗା ଅଛି, ତାହେଲେ ଆମେ ଲେଖିଦେଲେ √7। ଇଏ ଆସିଗଲା ଆନ୍ସର। ବୁଝି ହେଉଛି ନା ବୁଝି ହେଉନି? ଯଦି ବୁଝିହେଲା, ଏଇଟାକୁ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଇଏ ଦେଖିଲେ କ'ଣ? ରୁଟ୍ ସଂଖ୍ୟା ଗୁଡ଼ିକର ଆଡ଼ିସନ୍, ମାନେ ଯୋଗଫଳ ଦେଖିଲେ। ତାପରେ ଏବେ ଦେଖିବା ଆସନ୍ତୁ ସବଷ୍ଟ୍ରାକ୍ସନ୍, ରୁଟ୍ ସଂଖ୍ୟା ଗୁଡ଼ିକର ଫେଡ଼ାଣ ଫଳ କେମିତି ବାହାରିବ। ଠିକ୍ ସେମିତି √3ରେ √3। ମୁଁ କହିବି ଗୋଟେ ଆଳୁ ଥିଲା, ମୁଁ ତମ ପାଖରୁ ଗୋଟେ ଆଳୁ ନେଇ ଆସିଲି, ତାହେଲେ କ'ଣ ରହିଲା? ଜିରୋ ରହିଲା। ଦେଖନ୍ତୁ, √3 √3 ଫେଡ଼ିଲେ କ'ଣ ହେବ? ଜିରୋ ହିଁ ରହିବ। ଯେମିତିକି ଦେଖନ୍ତୁ, ଆ ପଛପଟେ ଏକ ଅଛି, ଆ ପଛପଟେ ଏକ ଅଛି, +1 -1 କ'ଣ ହୁଏ? ଜିରୋ ହୁଏ। ଯେମିତିକି ଏଇଟା ଦେଖନ୍ତୁ, 1 plus 1 minus 1 କ'ଣ ହେବ? ଜିରୋ। ତାହେଲେ √3 √3 ବି ସେଇ ଜିରୋ ହେବ। Plus √3 minus √3, ଯେମିତିକି +1 -1, ତାହେଲେ କ'ଣ ହୁଏ? ଜିରୋ ହିଁ ହୁଏ। ଇଏ ଠିକ୍ ସେମିତି। ବୁଝି ହେଉଛି ନା ବୁଝି ହେଉନି? ତାପରେ ଏଇଟା ଦେଖନ୍ତୁ, ଇଏ କ'ଣ ହେବ? ଆ ଭିତର ସଂଖ୍ୟା ସମାନ ଅଛି, ତାହେଲେ ଇଏ କ'ଣ ହେବ? ପାଞ୍ଚରେ ଦୁଇ ଫେଡ଼ିଦେବା। ପାଞ୍ଚରୁ ଦୁଇ ଗଲେ କେତେ? ତିନି। ତିନି, 3√6। ସବଷ୍ଟ୍ରାକ୍ସନ୍ ବୁଝି ହେଉଛି ନା ବୁଝି ହେଉନି? ଆଉ ଗୋଟେ ଦେଖନ୍ତୁ, 3√2 minus 1√2। ତିନିଟାରୁ ଗୋଟେ ଯିବ, ତାହେଲେ କେତେ? ଦୁଇଟା, 2√2। ବୁଝିହେଲା? ତାପରେ ଏଇଟା ଦେଖନ୍ତୁ, ଆ ଭିତର ସମାନ ଅଛି କି? ଭିତର ସମାନ ନାହିଁ, ମାନେ ରୁଟ୍ ଭିତର ଅଙ୍କ ଏଠି ଅଛି 2 √2, ଏଠି ଅଛି √5। ତାହେଲେ ୟାକୁ ଆ ସହିତ ଫେଡ଼ି ହେବ? ଫେଡ଼ି ହେବନି। ତାହେଲେ ଆନ୍ସର କ'ଣ ରହିବ? ଯାହା ଅଛି ସେଇଆ ରହିଯିବ, 3 √5।
ଇଏ ଆସିଗଲା ଆମର ଆନ୍ସର। ତାହେଲେ ଏଇଟା ଦେଖନ୍ତୁ, ଆ ଭିତର ସଂଖ୍ୟା ସମାନ ଅଛି? ନାହିଁ, ସଂଖ୍ୟା ତ ସମାନ ନାହିଁ। ତାହେଲେ କ'ଣ ହବ? ଯାହା ଅଛି ସେଇ ସଂଖ୍ୟା ହିଁ ରହିବ, ହଁ କି ନାହିଁ? ତ ଦେଖନ୍ତୁ, 3 root 2 minus 2 root 4। Okay, ଏଇଟା ଦେଖନ୍ତୁ, ଇଏ କ'ଣ ଅଛି? 2 root 3 minus root 3। ଦୁଇଟା ରୁଟ୍ ଥ୍ରୀରୁ ଗୋଟେ ରୁଟ୍ ଥ୍ରୀ ଯିବ, ତାହେଲେ କେଇଟା ରହିବ? ଗୋଟେ ରୁଟ୍ ଥ୍ରୀ ରହିବ। ଏଇଟା ଏକ ଲେଖିବା ଯାହା, ଖାଲି ରୁଟ୍ ଥ୍ରୀ ଲେଖିବା ସେଇଆ। ବୁଝି ହେଲା ନା ନାହିଁ? ଯଦି ବୁଝି ହେଲା, ଏଇଟା ମଧ୍ୟ କମେଣ୍ଟ କରନ୍ତୁ। Root 4 minus root 3 କେତେ ହେବ, କମେଣ୍ଟରେ ଜଣାନ୍ତୁ। ସବଷ୍ଟ୍ରାକ୍ସନ୍ ଦେଖିଲେ, ତାପରେ ଆସିଲା କ'ଣ? ମଲ୍ଟିପ୍ଲିକେସନ୍, ମାନେ ଗୁଣନ, ରୁଟ୍ ସଂଖ୍ୟାର ଗୁଣନ କରିବା। ତ ଦେଖନ୍ତୁ, ଏଠି ଅଛି କ'ଣ? ରୁଟ୍ ଟୁ ଗୁଣନ ରୁଟ୍ ଟୁ। ରୁଟ୍ ଟୁରେ ରୁଟ୍ ଟୁ ଗୁଣିବା, ତାହେଲେ ହେବ କେତେ? ବଡ଼ ଇଏ ଗୋଟେ ରୁଟ୍ ଟୁ, ଇଏ ଗୋଟେ ରୁଟ୍ ଟୁ, ତାହେଲେ କ'ଣ ହେବ? ଗୋଟେ ବଡ଼ ରୁଟ୍ ଟୁଟା ହେଇଯିବ। ରୁଟ୍ଟା ହେଇଗଲା, ତା ଭିତରେ ସଂଖ୍ୟା ଗୁଡ଼ିକୁ ଗୁଣା ହେଇଯିବ। ତାହେଲେ ଭିତର ସଂଖ୍ୟା କେତେ? ଦୁଇ। ଏଠି ବି ସେଇ ଦୁଇ। ଦୁଇରେ ଦୁଇ ଗୁଣି ଦେଲେ ତାହେଲେ ହେଇଯାଉଛି କେତେ? ରୁଟ୍ ଫୋର୍। ରୁଟ୍ ଫୋର୍ ଯିଏ କେତେ? ତାର ମୂଲ୍ୟ କେତେ? ଦୁଇ। ମାନେ ସବୁବେଳେ ମନେ ରଖିଥିବେ, ଯଦି ରୁଟ୍ର ଦୁଇଟି ସଂଖ୍ୟାକୁ ଗୁଣନ ଥିବ, ଯେଉଁ ଅଙ୍କ ଥିବ ସେହି ଅଙ୍କଟି ସବୁବେଳେ ତାର ଆନ୍ସର ହେଉଛି। ଦେଖନ୍ତୁ, ଏଠି ରୁଟ୍ ଟୁ ଗୁଣନ ରୁଟ୍ ଟୁ, ଦୁଇଟା ରୁଟ୍ ଟୁକୁ ଗୁଣିଲେ କ'ଣ ଆସୁଛି? ଆନ୍ସର ଦୁଇ ଆସୁଛି। ବୁଝିହେଲା ନା ନାହିଁ? ଦେଖନ୍ତୁ, ତାପରେ ଅଛି root 7 into root 2। ତାହେଲେ କ'ଣ ହେବ? ବଡ଼ ରୁଟ୍ଟେ କରିଦେବା, ତା ଭିତରେ ଗୁଣନ ଥିଲେ ଆରାମସେ ଆ ଭିତର ସଂଖ୍ୟା ଗୁଣି ହେଇଯାଉଛି। ମିଶାଣ ଥିଲେ ମିଶେଇ ହବ ନାହିଁ, ଭିତର ସଂଖ୍ୟା ଅସମାନ ଥିଲେ। ତାହେଲେ ଗୁଣନ ଅଛି 7, ଏଠି ଆଉ କ'ଣ ଅଛି? ରୁଟ୍ ଟୁ। ତାହେଲେ ଦୁଇ, ସାତ ଦୁଣେ 14, ତା ଉପରେ ଅଛି ରୁଟ୍ ଟୁ। ଇଏ ହେଇଗଲା ଆମର ଆନ୍ସର। ତାପରେ ଦେଖନ୍ତୁ, ଏଠି 3 root 3 into 2 root 3। ତାହେଲେ କ'ଣ କରିବା? ଆକୁ ଆ ସହିତ ଗୁଣିଦେବା ଫାଷ୍ଟ। ତିନି ଦୁଣେ ଛଅ ଆସିଗଲା। ତାହେଲେ କ'ଣ, ତାପରେ କ'ଣ ଆକୁ ଆ ସହିତ ଗୁଣିବା। ତାହେଲେ ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗୁଣିଲେ କେତେ? ତିନି, ଛଅ ତିରି 18। ନଚେତ୍ ଏମିତି ଯଦି ନ କରୁଛନ୍ତି, ଛଅ ଗୁଣନ ରୁଟ୍ ଥ୍ରୀ ଏମିତି ବଡ଼ କରିଦେବେ, ତିନି ଗୁଣନ ତିନି କରିଦେବେ। ଓକେ, ତାହେଲେ ଛଅ ଗୁଣନ ତିନି ତିରି ନଅ, ରୁଟ୍ ନାଇନ୍ର ବର୍ଗ, ମାନେ ନଅର ବର୍ଗମୂଳ କେତେ? ତିନି। ଛଅ ତିରି 18 ଆସିଲା ଆନ୍ସର। ବୁଝି ହେଉଛି ନା ବୁଝି ହେଉନି? ଯଦି ବର୍ଗମୂଳ ବାହାର କରି ଶିଖିନାହାନ୍ତି, ସେ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ନଚେତ୍ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଏଇଟା ଦେଖନ୍ତୁ, ସେମିତି ଏଇଟିରେ ଫାଇଭ୍ ଗୁଣା ହେବ। ଆଠରେ ପାଞ୍ଚ ଗୁଣିଦେବା ଫାଷ୍ଟ। ଆଠ ପଞ୍ଚା ହେଲା କେତେ? 40। ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ? ଦୁଇ। ତାହେଲେ 40 କି ଦୁଇରେ ଗୁଣିଲେ କେତେ? 80। ବୁଝି ହେଉଛି ନା ନାହିଁ? ଏଇଟା ଦେଖନ୍ତୁ, ବହୁତ ସହଜ। ୟାକୁ ଆ ସହିତ ଗୁଣିଦେବା। ଛଅରେ ତିନି, ଛଅ ତିରି 18। ପାଞ୍ଚରେ ଦୁଇ ଗୁଣିଦେବା, ତାହେଲେ କ'ଣ ହେବ? ବଡ଼ ଗୋଟେ ରୁଟ୍ ଓଭର କରିଦେବା। ତ ପାଞ୍ଚ ସହିତ କିଏ ଦୁଇ ଗୁଣିବା, 18, ପାଞ୍ଚ ଦୁଣେ 10। ତାହେଲେ 8 ରୁଟ୍ 10 ଆସିଗଲା ଏଇଟା ଆନ୍ସର। ବୁଝି ହେଉଛି ନା ବୁଝି ହେଉନି? ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ କରିବିନି, ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଓକେ, ତାପରେ ଦେଖନ୍ତୁ, ଇଏ ସରିଲା ମଲ୍ଟିପ୍ଲିକେସନ୍। ତାପରେ ଆସିଲା ଡିଭିଜନ୍। ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ହରିବା। ଆମେ ଯେମିତି ଲେଖୁ ତିନି ହରଣ ତିନି, ତା ମାନେ କ'ଣ? ତିନି ବିଭକ୍ତକ ତିନି। ଇଏ ଠିକ୍ ସେମିତି ରୁଟ୍ 13 ହରଣ ରୁଟ୍ 13, ତାହେଲେ କ'ଣ ହେବ? ସେମିତି ଲେଖିଦେବା root 13 by root 13। ତାହେଲେ ଆମେ ତିନି ବାଇ ତିନି ଯେମିତି କରୁଥିଲେ, କାଟି ଦେଉଥିଲେ, ତିନି କେ ତିନି, ତିନି କେ ତିନି, ଏକ ହେଇଯାଉଥିଲା ଆନ୍ସର। ଇଏ ସେମିତି ଏକ ହେଇଯାଉଛି। ବୁଝି ହେଉଛି ନା ନାଇଁ? ଇୟାକୁ ଆ ସହିତ ୟାକୁ କାଟିଦେଲେ ଏକ ହେଇଯାଉଛି। ତାପରେ ଦେଖନ୍ତୁ, ରୁଟ୍ ଥ୍ରୀ ରୁଟ୍ ଥ୍ରୀ, ସିଏ ସେଇ କେତେ ହେବ? ଏକ ହିଁ ହେବ। କଟାକଟି କରିଦେଲେ ଏକ ହେଇଯାଉଛି। ଇଏ ଦେଖନ୍ତୁ, ସେମିତି ୟାକୁ ଡିଭାଇଡେଡ୍ ବାଇରେ ଲେଖିଦେବା। 12 ରୁଟ୍ ଟୁ ହରଣ ଅଛି ଟୁ ରୁଟ୍ ଟୁ, ତାହେଲେ ବିଭକ୍ତକ ଟୁ ରୁଟ୍ 12। ତାହେଲେ ଆକୁ ଆମେ କ'ଣ କରିବା? ଦେଖନ୍ତୁ, ଆକୁ ଆ ସହିତ କାଟିଦେବା। ଦୁଇରେ 12 କାଟିଲେ କେତେ? 212। ସରି, ଏଠି ଗୋଟେ ୱାନ୍ ଅଛି, ଏଠି ଆମର ଗୋଟେ ୱାନ୍ ଅଛି। ତାହେଲେ ଇଏ ଇଏ କଟି ଯାଉଛି, କେତେ ହେଉଛି? ୱାନ୍। ତାହେଲେ ଆନ୍ସର କେତେ ହେଇଯାଉଛି? ଛଅ ହେଇଯାଉଛି। ତାପରେ ଏଇଟା ଦେଖନ୍ତୁ, 24 ରୁଟ୍ ଥ୍ରୀ ବିଭକ୍ତକ ରୁଟ୍ ଥ୍ରୀ। ତାହେଲେ ଇଏ ଇଏ କଟି ଯାଉଛି, ରୁଟ୍ ଥ୍ରୀ ରୁଟ୍ ଥ୍ରୀ, ତାହେଲେ ଆନ୍ସର କେତେ ଆସୁଛି? 24। ତାପରେ ଦେଖନ୍ତୁ, ଆ ଭିତର ସଂଖ୍ୟା ଯଦି ଅସମାନ ରହୁଛି, ତାହେଲେ କ'ଣ କରିବା? ସେମିତି ଲେଖିଦେବା, ଥ୍ରୀ ରୁଟ୍ ଟୁ ବିଭକ୍ତକ ଥ୍ରୀ ରୁଟ୍ ଥ୍ରୀ। ତାହେଲେ ଥ୍ରୀ ଥ୍ରୀ କ୍ୟାନସେଲ୍ ହେଇଯାଉଛି, root 2 by root 3 ହେଇଯାଉଛି ଆମର ଆନ୍ସର। ବୁଝି ହେଉଛି ନା ନାଇଁ? ଇଏ ହେଲେ ଆମର ଆନ୍ସର। ଯଦି ବୁଝି ହେଉଛି, ତାହେଲେ ଭିଡ଼ିଓରେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଭିଡ଼ିଓ ବୁଝି ହେଲା କି ନାହିଁ। ଯଦି ଭିଡ଼ିଓ ଭଲ ଲାଗିଲା, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।